ଆମେ ଘରେ ବନେଇନେ ଏତେ ପ୍ଲେନ୍ ଆସିବନି, ନାଇଁ କି? ଆଣଟା ବହୁତ ପ୍ଲେନ୍। ଦେଖିଆ କହିଲେ ଦେଖିଆ। ଏଇ ମୋର ଗୋଟେ ମା ଆସିକି ପହଞ୍ଚିଗଲେ ଏପଟରେ।
ରହିଥ, ରହିଥ।
This is my YouTube channel. Please subscribe this channel. Hi friends, good morning. Happy Makar Sankranti all of you. ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସମୟ ରାତି 4ଟା ହେଇଛି। ଉଠି ଗାଧେଇ ଗୁଧାଇକି ମୁଁ ସବୁଆଡ଼େ ପୋଛାପୋଛି କରିକି କାମ ପୁରା ସାରି ସାରିଲିଣି। ବର୍ତ୍ତମାନ ମୁଁ ପୂଜା କରିବି। ଆପଣମାନେ ତ ଜାଣିଛନ୍ତି, ମକର ସଂକ୍ରାନ୍ତିରେ ଖାସ୍ ହେଉଛି ମକର ଚାଉଳ ବନାଯାଏ। ଆଉ ବହୁତ ଜାଗାରେ ମଧ୍ୟ କ୍ଷୀରି ବନାନ୍ତି, ମକର କ୍ଷୀରି କୁହନ୍ତି ତାକୁ। ଆଉ ଚାଲନ୍ତୁ, ଆପଣମାନେ ଆଗକୁ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କେମିତି ପୂଜାପୂଜି ଷ୍ଟାର୍ଟ କରୁଛି। ଆଉ ଯଦି ମନ୍ଦିର ଯିବାର ପ୍ରୋଗ୍ରାମ୍ ହୁଏ, ମଧ୍ୟ ତାକୁ ବି ଦେଖେଇବି କେଉଁ ମନ୍ଦିର ଆମେ ଯାଉଛୁ। ତ ଆଜି ହେଉଛି ଜଗନ୍ନାଥ ମନ୍ଦିରରେ ବହୁତ ଭିଡ଼ ହେବ। ଜଗନ୍ନାଥଙ୍କ ପାଖରେ ମଧ୍ୟ ମକର ଚାଉଳ ଭୋଗ ଲାଗିବ। ଆଉ ସେଥିପାଇଁ ମଧ୍ୟ ମୁଁ ବି ଘରେ ପ୍ରସ୍ତୁତ କରିଛି ମକର ଚାଉଳ। ତ ଚାଲନ୍ତୁ, ଆମେ ମକର ଚାଉଳ କେମିତି ବନେଇବା ତାକୁ ବି ମଧ୍ୟ ଦେଖି ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ତା ସହିତ ହାପି ପୋଙ୍ଗଲ ସମସ୍ତଙ୍କୁ। ସାଉଥ୍ ଇଣ୍ଡିଆନ୍ ପୋଙ୍ଗଲ କହନ୍ତି, ସେଠି ସେମାନେ ମଧ୍ୟ ବହୁତ ଧୁମଧାମରେ ପାଳନ କରନ୍ତି। ଆଉ ଆଜି ହେଉଛି ଓଡ଼ିଆ ନବବର୍ଷର, ସରି, ଆଜି ହେଉଛି ଓଡ଼ିଆ ନବବର୍ଷ ମଧ୍ୟ କୁହାଯାଏ। ଆଉ ଆଜି ମକର ସଂକ୍ରାନ୍ତିରେ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜ୍ଞାପନ କରୁଛି। ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ ଆଉ ସମସ୍ତଙ୍କ ଶରୀର ସୁସ୍ଥ ଥାଉ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। ଏମିତି ରେଡ଼ି ରୁଡ଼ା ହେବା ଭିତରେ ଏଇଠି ରାତି ପାହିଯାଇଛି। ମୁଁ ଯଦି ପୂଜା ଷ୍ଟାର୍ଟ କରିବି। ପ୍ରତି ମନ୍ଦିରରୁ ସବୁ ଆବାଜ ଆସିଲାଣି, ସବୁ ମାଇକ୍ ଫାଇକ୍ ବାଜୁଛି, ଜଣାପଡ଼ୁଛି ବହୁତ ଧୁମଧାମ ସମସ୍ତେ ସେଲିବ୍ରେସନ୍ କରୁଛନ୍ତି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ବହୁତ କୁହୁଡ଼ି ବି ରହିଛି ଆଜି। ପାଗ ବହୁତ କୁହୁଡ଼ି ରହିଛି ଏମିତି। ତା ଭିତରେ ଘର ଫର ସଫାସଫି କରିକି, ହଁ, ଏଠି ମୁର୍ଜ ପକେଇକି ମଧ୍ୟ ଦେଖନ୍ତୁ, ମୁର୍ଜ ନୁହେଁ, ଝୋଟି ଫୋଟି ପକେଇକି ରେଡ଼ି କରିଛି। ଏଠି ତୁଳସୀ ଫୁଲ ସବୁ ରେଡ଼ି ରଖିଛି। ବର୍ତ୍ତମାନ ଭଗବାନଙ୍କୁ ପୂଜା କରିବି। ଯାଉଛି ଯାଉଛି। ବର୍ତ୍ତମାନ ମୁଁ ପୂଜା ପାଇଁ ରେଡ଼ି ହେଇଯାଉଛି। ଧୂପ ଦୀପ ଲଗେଇ ସାରିଲିଣି। ବର୍ତ୍ତମାନ ପ୍ରଭୁଙ୍କୁ ଫୁଲ ତୁଳସୀ ଚଢ଼େଇବି। ଆଉ ଏଠି ମକର ଚାଉଳ ପାଇଁ ମଧ୍ୟ ରେଡ଼ି ହେଉଛି। ଆଉ ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ, ମୁଁ ଏଇନା ପୂଜା ମୋର ଷ୍ଟାର୍ଟ କରିବି। ଆଦିତ୍ୟ, ଜାଣିଛି, ଆମ ପାଖରୁ ନଡ଼ିଆ କଦଳୀଟା ନେଇ ଆସିବୁ। ସେ ବୋଧେ ଡେରି ହବ କି କ'ଣ, ତାର ଟିକେ ଶୀଘ୍ର ଆଣି ଭୋଗଟା ଲଗେଇବୁ। ଯିବୁ ନା? ହଁ, ଛଡ଼େଇଛୁ କିରେ?
ହଁ, କ'ଣ କହୁଛୁ? ତ ଫାଇନାଲି ମୋର ପୂଜା ସରିଯାଇଛି ଆଉ ମକର ଚାଉଳ ମଧ୍ୟ ମୋର ହେଇଯାଇଛି। ଆମର ଏପଟରେ ମକର ଚାଉଳ ବନାଯାଏ। ଅରୁଆ ଚାଉଳ, ନଡ଼ିଆ, କଦଳୀ, ଗୁଡ଼, ଆଖୁ ଏମିତି ସବୁ ପଡ଼ିକି ମକର ଚାଉଳ ବନାଯାଏ ଆଉ ଭଗବାନଙ୍କ ପାଖରେ ଲାଗେ। ତ ମୋର ଏଇଠି ସରିଯାଇଛି ପୂଜା ଅଲରେଡ଼ି। ଆପଣମାନେ ଆଗକୁ ରହିଥାନ୍ତୁ, ଆଜିର ଫୁଲ୍ ଡେଟି ଆମେ କେମିତି ସେଲିବ୍ରେସନ୍ କରୁଛୁ। ପ୍ରଭୁଙ୍କ କୃପାରୁ ସମସ୍ତଙ୍କୁ ପ୍ରଭୁ ଆଜିର ଦିନଟି ଖୁସିରେ ଖୁସିରେ କଟେଇ ଦିଅନ୍ତୁ, ଆଉ ଏତିକି ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଫାଇନାଲି ମୋର ପୂଜା ବିଧି ସବୁ କିଛି ସରିଯାଇଛି। ତ ମୁଁ ଯାଉଛି ବର୍ତ୍ତମାନ ଆଦିତ୍ୟଙ୍କ ପାଇଁ ବ୍ରେକଫାଷ୍ଟ ବନେଇବି। ଆଉ ଚାଲନ୍ତୁ। ଆଦିତ୍ୟ, ଶୁଣିଲୁ? ଆଦିତ୍ୟ ମଧ୍ୟ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛନ୍ତି, କାରଣ ଆଜି ସଂକ୍ରାନ୍ତି। ଆଉ ଯିବା କି ମନ୍ଦିର? କେଉଁ ମନ୍ଦିର ଯିବୁ?
ଫକୀରେଶ୍ୱର
ଯିବା, ପଳେଇବା ନା? ଆସିକି କରିବା ନା ଭୋଗରାଗ? ନା ନା, ଛୋଟ ନା, ଆସ ଯିବା। ଆନ୍ଦାନ ମୁଁ ପିନ୍ଧିଛି ପାନି, ଯାଇକି ଆସିବା ସେଇଠି ଭୋଗରାଗ କିଣିକି ଲଗେଇ ଦେଇକି ପଳେଇ ଆସିବା। ତ ବର୍ତ୍ତମାନ ଆମେ ବାହାରୁଛୁ ଫକୀରେଶ୍ୱର ମନ୍ଦିର, ଭଗବାନଙ୍କୁ ଟିକେ ଦର୍ଶନ କରିକି ଆସୁ। ଆସିଲେ ଯାଇକି ଯାହା କରିବା। ତ ଆମେ ପ୍ରଥମେ ଯିବା ଆଗେ ଶିବଙ୍କୁ ଦର୍ଶନ କରିବା। ଆଜିର ଦିନଟି ବହୁତ ବଡ଼ ଦିନଟେ, ଆଉ ଗାଁ ସବୁଆଡ଼େ ଆଜି ମକର ମେଳା ମଧ୍ୟ ଷ୍ଟାର୍ଟ। ଆମ ଗାଁରେ ବି ମଧ୍ୟ ଷ୍ଟାର୍ଟ ହେଉଛି, କିନ୍ତୁ ମୁଁ ଏଇନା ଯାଇନି, କିଛି ଦିନ ପରେ ଯିବି। ତ ଚାଲ।
ମାମା, ମନ୍ଦିର କେତେ ଯିବା?
ଇଏ ମକର ଚାଉଳ ହେଲା।
ଆମେ ଆମେ ପ୍ରସାଦ ପାଇବା। ଦେଲ ମୋତେ ହାତକୁ।
ମକର ଚାଉଳ ପ୍ରଭୁଙ୍କ ପାଖରେ ଲାଗି ସାରିଛି।
ସବୁ ଦେଇଦିଅ।
ପାଇଦେ ନା, ସବୁ ନା, ଯିବା ପା ଆମେ ମନ୍ଦିର।
ନା ନା, ଆଉ ଟିକେ ଦିଅ, ଅଧିକା ଟିକେ ଦିଅ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ ମକର ଚାଉଳ।
ଆସିଲେ ଖାଇବ ହେଲା। ହଉ।
ଦେଖନ୍ତୁ, ଏଇଠି ଏଇନା ମମି ଆସିବେ। ମମି ଆସ।
ଆଦିତ୍ୟ ରେଡ଼ି ହେଇଗଲେ ପୁରା। ତାକୁ ଗୋଡ଼ା ଖୋଲୁନୁ ଏବେ, ତା ବ୍ୟାକ୍ ସାଇଡ଼୍ ଫାଟିଯିବ ଜାଣିଛୁ ନା?
ତୁମେ
ଆଜି ବଢ଼ିଆ ଦିନରେ ପଡ଼ିଛି। ବାହାରିଲୁ ବର୍ତ୍ତମାନ ମନ୍ଦିର। ଚାଲ ଯିବା, ବେଲପତ୍ର ଟିକେ ଛିଣ୍ଡେଇବା। ତ ଆଦିତ୍ୟର ମୋର ବାହାରିଲୁ। ଆସ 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 ବାବା, ମନ୍ଦିର ଦେଖିବା କେତେ ଭିଡ଼ ଅଛି, କ'ଣ ଅଛି। ଚାଲ ଯିବା ଜଲ୍ଦି ଆସିବା ପାଇଁ।
ଡ୍ରଇଂଟା ଖାଲି ଟିକେ କରିଦିଏ।
ଆରେ ସେ ଛୁଆଟେ, ସେ ଟ୍ୟୁସନ୍ ଅଛି ତାର। ଆ ପଡ଼ିଯିବୁ। ତ ଆମେ ଫାଇନାଲି ମନ୍ଦିର ବାହାରି ଆସିଛୁ। ଜାଣିଛନ୍ତି ତ, ଆଜି ହେଉଛି ମକର ସଂକ୍ରାନ୍ତି, ସବୁଠାରୁ ବଡ଼ ସଂକ୍ରାନ୍ତି ଆଉ ନୂତନ ବର୍ଷ, ଓଡ଼ିଆ ମାସର ନୂତନ ବର୍ଷ ବୋଲି ମଧ୍ୟ କୁହାଯାଏ। ଆଉ ବାଟରେ ଯାଉ ଯାଉ ବେଲପତ୍ର ଦୁଇଟା ନେବାର ଥିଲା। ମୁଁ ବର୍ତ୍ତମାନ ଈଶ୍ୱରଙ୍କ ପାଖକୁ ଯାଉଛି, ତ ସେଥିପାଇଁ ମୁଁ ଏଠି ଦୁଇଟା ବେଲପତ୍ର ଛିଣ୍ଡେଇକି ନେଇଯାଉଛି। ଆପଣମାନେ ଆଗକୁ କଣ୍ଟିନ୍ୟୁ ରହିଥାନ୍ତୁ, ଆଉ କେଉଁଠିକି ଯାଉଛୁ ନିଶ୍ଚୟ ରୂପେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି।
ଏପଟେ ଟିକେ ଅନଉନାହାନ୍ତି।
ପ୍ରଭୁ ଈଶ୍ୱରଙ୍କର ସବୁ ଫୁଲ ଗୁଡ଼ିକ ଆଜି ମିଳିଯାଉଛି। ଫାଷ୍ଟ ବେଲପତ୍ର, ବେଲପତ୍ର ପରେ ଏଠି ଆମେ ବାଟରେ ଯାଉ ଯାଉ ଦେଖିଲୁ ଗୋଟିଏ ଦୁଦୁରା, ଯେଉଁଟାକି ଭଗବାନଙ୍କର ବହୁତ ଫେମସ୍ ଫୁଲ ଇଏ। ଆଉ ଦୁଦୁରା ଫୁଲ ପରେ ଏଠି ଦେଖନ୍ତୁ, ଆମ ଝିଅ ଛିଡ଼ଉଛନ୍ତି ଗଇସ ଫୁଲ।
ତୁ ମୁଁ ତୋର କରୁଛି ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ମଧ୍ୟ କୁହାଯାଏ, ଓଡ଼ିଆ ନବବର୍ଷ।
ଇଏ ହେଉଛି ଠାକୁରଙ୍କର ବହୁତ ଫେଭରାଇଟ୍। ଠାକୁରଙ୍କ ମୁଣ୍ଡରେ ଏ ଫୁଲକୁ ଚଢ଼େଇଲେ ଭଗବାନଙ୍କୁ ଯାହା ମାଗନ୍ତି ସେଇଆ ହିଁ ମିଳିଯାଇଥାଏ।
ଆଉ ତା ସହିତ ସାଉଥ ଇଣ୍ଡିଆନ୍ ମାନେ ପୋଙ୍ଗଲ ମଧ୍ୟ କହୁଛନ୍ତି, ଆମର ମକର ସଂକ୍ରାନ୍ତି ମଧ୍ୟ କହୁଛୁ।
ତ ବାଟରେ ଯାଉ ଯାଉ ଆମକୁ ମିଳିଯାଇଛି।
ଆଜି ସଂକ୍ରାନ୍ତିରେ ଆମେ ଯାଉଛୁ ମନ୍ଦିର।
ବର୍ତ୍ତମାନ ଆମେ ଏଠି ମଧ୍ୟ ଗଇସ ଫୁଲ ନେଉଛୁ।
ପ୍ରଭୁଙ୍କର ଫେଭରାଇଟ୍ ଫୁଲ ଯେଉଁଟା ଈଶ୍ୱରଙ୍କର ନିହାତି ଆବଶ୍ୟକ, ସେ ଫୁଲ ବାଟରେ ଯାଉ ଯାଉ ଆମକୁ ମିଳିଯାଉଛି। ଏଇ ଆମେ ନେଇକି ଯାଉଛୁ। ଏପଟେ ଦୁଦୁରା ବି ମଧ୍ୟ ମିଳିଯାଇଛି। ଯାଉଛୁ, ପ୍ରଭୁଙ୍କୁ ଦର୍ଶନ କରିବୁ ଆଉ ଫୁଲ ଚଢ଼େଇକି ଆସିବୁ। ଫୁଲ ସବୁ, ନଡ଼ିଆ, କଦଳୀ ସବୁ ଆସିଛି। ଏଇଠି ଆଉ ଦୁଇଟା ଈଶ୍ୱରଙ୍କର ନାମୀ ଦାମୀ ଫୁଲ ଆଉ ଦୁଇଟା ମୋତେ ଦିଅନ୍ତୁ ଭାଇ। ଯାହା ହଉ ପ୍ରଭୁ, ଆଜି ସବୁ ମୋତେ ମିଳିଯାଉଛି। ଆମେ ଗାଧେଇଛୁ। ଇଏ ଦେଖନ୍ତୁ, ଜଣେ ବଡ଼ ଭକ୍ତ ଭଗବାନଙ୍କର। ନେଇକି ଆସିଛନ୍ତି ନା, ଟିକେ ଧୋଇଦେ ପରିଷ୍କାର। ଏ ବେଲପତ୍ରଟା ଟିକେ ଧୋଇଦେ, ତାରି ଭିତରେ ପୁରେଇ ଦେଇଥା, ସବୁ ପୁରେଇ ଦେ। ତୋର ତୋ ଜରେ ଦୁଇଟା ଦୁଇଟା ପକେଇକି ତୁ। ପ୍ରଭୁଙ୍କର ସବୁ ଫୁଲ ଆମକୁ ମିଳିଯାଇଛି ଆଜି, ବହୁତ ଖୁସି ଲାଗୁଛି। ତ ବାଟରେ ଯାଉ ଯାଉ ଗୋଟେ ଟ୍ୟାପ୍ଟେ ମିଳିଲା, ଟିକେ ଧୋଇ ଧୁଆଇକି ନେଉଛୁ ପରିଷ୍କାର କରିକି। ଭଗବାନଙ୍କ ଉପରେ ଫୁଲ ଚଢ଼ିବ। ରାସ୍ତା କଡ଼ରେ ଧୂଳି ଫୁଳି ଲାଗୁଛି, ତ ସେଥିପାଇଁ ଆମେ ପରିଷ୍କାର କରିକି ଧୋଇ ଧୁଆଇକି ନେଉଛୁ।
ଭଗବାନ ତ ମିଳିବେ ନା।
ଧୂଳି ଫୁଳି ଲାଗୁଛି ନା, ପ୍ରଭୁଙ୍କ ଉପରେ ଚଢ଼େଇବା ପରିଷ୍କାର ଫୁଲ ଟିକେ। ତୋର ନା କୋ same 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 colour. ଏ କ୍ଷୀର ପକେଇଦବ ରେ।
ଗାଧେଇ ନଥିଲୁ ନା? ମୁଁ ଜାଣିଥିଲି ସେତେବେଳେ, ମୁଁ ଗାଧେଇ ସାରିଥିଲି।
ତ ଆଜି ସଂକ୍ରାନ୍ତିରେ ଆମେ ସକାଳୁ ସକାଳୁ ପ୍ରଭୁ ଈଶ୍ୱରଙ୍କ ପାଖରେ ଆସି ପହଞ୍ଚି ଯାଇଛୁ, ବାବା ଫକୀରେଶ୍ୱର। ବାବା, ତମେ ନିଅ। ହେଇ ହେଇ ବାବା, ତମେ ଦି ଜଣ ଧର, ଖାଲି ଭିଡ଼ିଓ ଆମର ବନେଇବ।
ସ୍ୱୟଂ।
ଧରତା।
ଭିଡ଼ିଓ ବନେଇବ। ଆସେ, ଜୋତା ଖୋଲିକି ସିଧା। ଆମ ସ୍ୱୟଂ, ମୋ ଭାଇ ଟିକେ ବଜେଇଦେଲ। ଧରେ ଧରେ ଧରେ, ଆଉ ଟିକେ ଡେଁ।
ପୂଜା ଚାଲିଛି, ଜଷ୍ଟ ଖୋଲା ହଉଛି ଫୁଲ ଫୁଲ। ସେଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଢୁନୁ। ଓಂ ତ୍ରୟମ୍ବକಂ ଯଜାମହେ।
ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ।
ଶିବ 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 ବାପା, ଶିବ ଶିବ ବାପା, ଶିବ।
ମୋ ଟିକେ ଲଗେଇଦେଲ ଆସିକି ଏଇ ମଝିରେ ଇବ 11 ଟିକେ ଏମିତି ମାଲି ସୁନ୍ଦର କରି ଲଗେଇ।
ମୁକ ରହୁଛି ପାଇବା କଥା ପାଇବୁ ତୁ।
ଆଜ୍ଞା, ମାନେ ଗାର ଭଳିଆ ପକଉଛି, ଗାର ଭଳିଆ ସିଧାରେ। ହେତିକି ଥାଉ।
ଟିକେ ହଳଦୀ ମୋ ଏଇଠି ପକେଇ ଦିଅ।
ଜୟ ଭୋଲେନାଥ।
ଏମିତି ଗାତାନ ଦିଅ।
ହେଇ ପୁଣି କାହାର ତାର ତ ଲଗେଇଦେବୁ, ଲଗେଇଦେବୁ। ଏଇଟା ଦୀପରେ କହୁଛ ସବୁ।
ଗୋଟେ ସାଇଡ୍ କରିଦିଅନ୍ତୁ ସିନା ଯେ ଆସିବେ ଆସିବେ। ଏଇ ଦେଖ ନା, ସେ ପୂଜା କରୁଛି ଜାଣିପାରୁଛୁ ନା ନାଇଁ? ଦେଖ, ଭାଇ ପୂଜା କରୁଛି ନା ନାଇଁ?
ନିଅ ଏଇଟା, ଏଇଟା ତମର।
ଭାଇ ସାଙ୍ଗରେ ହ୍ୟାଣ୍ଡସେକ୍ କର, ଭାଇ ସାଙ୍ଗରେ ହ୍ୟାଣ୍ଡସେକ୍ କର। ଇଏ ଆମ ସ୍କୁଲରେ ପଢୁଥିଲା, ଯୋଉ ସେଣ୍ଟ ମେରି ଜାଣିଛୁ ନା? ଏ ଭାଇ ସେଇ ସେଣ୍ଟ ମେରିରେ ପଢୁଛି, ସେଣ୍ଟ ମେରି।
ତ ଏଇଠି ଆମର ମନ୍ଦିରରୁ ବାହାରି ଆସିଛୁ ଆଉ ମନ୍ଦିରର ଅପୋଜିଟ୍ ସାଇଡ଼୍ରେ ଦୋସା ବିକ୍ରି ହେଉଥିଲା। ପିଲାମାନେ ଲଗେଇଲେ ଦୋସା ଖାଇବା ପାଇଁ। ଏଇଠି ଟିକେ ଆମେ ରହିଯାଇଛୁ। ପିଲାମାନଙ୍କୁ ଦୋସା ଖୋଇକିରି ଫେର ଆମେ ଘରକୁ ଯିବୁ। ଏ ତିନି ଜଣ ସାରା ୱେଟିଂରେ ଅଛନ୍ତି। ଏପଟେ ଭାଇ ବନଉଛନ୍ତି। ଦେଖନ୍ତୁ, ଘରେ ଦୋସା ବନଉଛନ୍ତି।
ସକାଳୁ ସକାଳୁ ଆସିକି ପିଲାମାନେ ମନ୍ଦିରରୁ ବୁଲିକି ଆସିକି ପହଞ୍ଚି ଯାଇଛନ୍ତି ଦୋସା ସେଣ୍ଟରରେ। ବର୍ତ୍ତମାନ ବସିକି ଏଠି ଦୋସା ଖାଉଛନ୍ତି। ଆଉ ଏ ଛୁଆ ମୋର ଖାଇବ, ମୋ ଝିଅ। ଆଉ ଦୁଇ ଜଣ ପାଇଁ ଆସିଯାଇଛି। ଆରେ, ତମେ ଅପେକ୍ଷା କଲ, ସେ ତିନିଟା ପ୍ଲେଟ୍ ଦେଇଥାନ୍ତେ। ଆରେ ମୂର୍ଖ ଗୁଡ଼ା, ଯିଏ ଖାଇଥାନ୍ତ ଜଣେ ଖାଇଥାନ୍ତ। ଆମେ ଘରେ ବନେଇନେ ଏତେ ପ୍ଲେନ୍ ଆସିବନି, ନାଇଁ କି? ଆଣଟା ବହୁତ ପ୍ଲେନ୍। ଦେଖିଆ କହିଲେ ଦେଖିଆ। ଏଇ ମୋର ଗୋଟେ ମା ଆସିକି ପହଞ୍ଚିଗଲେ ଏପଟରେ। ମୋର ପ୍ରଥମ ମା, ମୁଁ ଏଇଠି ଫାଷ୍ଟ ଥିଲି, ମାଙ୍କ ପାଖରେ ସାଙ୍ଗରେ କାରବାର କରୁଥିଲି। ଏଇଠୁ ଟିକେ ଡିଷ୍ଟାନ୍ସକୁ ମୁଁ ପଳେଇଛି। ମୋତେ ଯେତେବେଳେ ମା ଦେଖନ୍ତି, ମୋ ସାଙ୍ଗରେ କଥା ହୁଅନ୍ତି, ଭାରି ବଢ଼ିଆ ଲୋକ। ଆଉ ସେପଟେ ମନ୍ଦିର ଆଜି ତ ଜାଣି ହେଉନି। ସେପଟେ ମନ୍ଦିର ଦେଖନ୍ତୁ, ଆମର ଫକୀରେଶ୍ୱର ମନ୍ଦିର। ଆଉ ଏଇଠି ଛୁଆମାନେ ଆସିକି ଖାଉଛନ୍ତି। ହଁ, ଛୁଆମାନେ ଏଠି ଖାଇସାରିଲେ, ବର୍ତ୍ତମାନ ଆମ ଘରକୁ ପଳେଇବୁ ଧୋଇ। ଇଏ ଜଣେ ଏମିତି ଭକ୍ତ, ବୋଧେ ସଂସାର ବାହାର ଭକ୍ତ, ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ଆମେ ବାଟରେ ଯାଉଛୁ ବି ସେ ପ୍ରସାଦ ଟିକେ ପାଇ ମାନେ ମାଗିକିରି ପାଉଛନ୍ତି। ଲୋକ ଅଛନ୍ତି ମନା କରିଦେଉଛନ୍ତି। ଭଗବାନ ଆପଣଙ୍କୁ କୋଟି ଆୟୁଷ ଦିଅନ୍ତୁ ଭାଇ, ଭଗବାନ ଆପଣଙ୍କୁ କୋଟି ଆୟୁଷ ଦିଅନ୍ତୁ। ଫାଇନାଲି ଆମେ ମନ୍ଦିରରୁ ପଳେଇ ଆସିଛୁ, ଘରେ ଆସି ପହଞ୍ଚି ଯାଇଛୁ। ଆଉ ଆଜିର ବ୍ଲଗ୍ ଆମର ଏମିତି ଥିଲା। ଆଉ ଫେରେ ଗାଧୁଆ ବେଳକୁ ଆମେ ଗୋଟେ ବଢ଼ିଆ ଜାଗାକୁ ବାହାରୁଛୁ ଆଫ୍ଟରନୁନ୍କୁ। ବହୁତ ବଡ଼ ଆକାରରେ ସେଠି ଆମର ସେଲିବ୍ରେସନ୍ ହେଉଛି ମକର। ତ ଆପଣମାନେ କଣ୍ଟିନ୍ୟୁ ରହିବେ ନିଶ୍ଚୟ ରୂପେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ, ପିଲାମାନେ ବି ଆସି ପହଞ୍ଚି ଯାଇଛନ୍ତି। ବାଟରେ ତ ଦୋସା ଖାଇଲେ, ଦେଖିଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଟିକେ ପାଠ ପଢ଼ଉଛି। ପଢ଼େଇ ସାରିକି ଆମେ ଆଫ୍ଟରନୁନ୍କୁ ଫେର ଗୋଟେ ଜାଗାକୁ ବାହାରିବୁ। ସେ ପର୍ଯ୍ୟନ୍ତ ଆପଣମାନେ ବାଏ ବାଏ ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ରୂପେ like, comment, share and subscribe କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ରଖୁଛି, thank you.
Bye bye.